ବଲିଉଡ଼ର ଶିଶୁ କଳାକାର ନେହା ବା ସୁସନ୍ଧ୍ୟାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାରାତାରିଣୀ ସିରିଏଲରେ ନେହା ବହୁତ ସୁନ୍ଦର ଅଭିନୟ କରିଥିଲେ। ଶିଶୁ କଳାକାର ଭାବରେ ସେ ଏହି ସିରିଏଲରେ ପ୍ରାୟ 4 ବର୍ଷ ପାଖାପାଖି ଅଭିନୟ କରିଛନ୍ତି। ମାତ୍ର 9 ବର୍ଷ ବୟସରୁ ହିଁ ସେ ଏହି ସିରିଏଲରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ସୁସନ୍ଧ୍ୟା ପାଠ ପଢ଼ିବା ସହିତ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ। ତ ତାରାତାରିଣୀ ସିରିଏଲ ସରିବା ପରେ ତାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ଦେଖିବାକୁ ମିଳିନାହିଁ। ଶିଶୁ କଳାକାର ଭାବେ ସେ ଏହି ସିରିଏଲରେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ପ୍ରାୟ 1000 ପିଲାମାନଙ୍କ ମଧ୍ୟରୁ ତାଙ୍କୁ ଏହି କ୍ୟାରେକ୍ଟର ପାଇଁ ବା ନେହା କ୍ୟାରେକ୍ଟର ପାଇଁ ସିଲେକ୍ସନ୍ କରାଯାଇଥିଲା। ତାହେଲେ ସିରିଏଲଟି ସରିବା ପରେ ନେହାଙ୍କୁ ଆପଣମାନେ ବହୁତ ସାରା ଓଡ଼ିଆ ଆଲବମ୍ ଓ କିଛି ଟିଭି ଶୋରେ, ରିଆଲିଟି ଶୋରେ ଦେଖିବାକୁ ମିଳିଥିଲେ। ତ ବର୍ତ୍ତମାନ ନେହାଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। ଏହାରି ମଧ୍ୟରେ ସେ ପାଠ ପଢ଼ିବା ସହିତ କିଛି ଫ୍ୟାସନ୍ ଶୋ ବା ମଡ଼େଲିଂ କରୁଥିବାର ନଜର ଆସିଛନ୍ତି। ଆଉ ବହୁତ ସାରା ଛୋଟ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡ଼ର ବି ମଧ୍ୟ ରହିଛନ୍ତି। ଏବେ ନେହା ବହୁତ ସାରା ଆଡ଼ଭର୍ଟାଇଜ୍ ବି ମଧ୍ୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ରିଲ୍ ଲାଇଫ୍ରେ ନେହା ପ୍ରାୟ ଦୁଇ ଦୁଇ ଥର ବିବାହ କରିସାରିଲେଣି। ଏବେ ନେହାଙ୍କୁ ପ୍ରାୟ 17 ବର୍ଷ ବୟସ ହୋଇଛି। ତ 17 ବର୍ଷରେ ସେ ଦୁଇଥର ବିବାହ କରିସାରିଲେଣି। ହେଲେ ରିଅଲ୍ ଲାଇଫ୍ରେ ସେ ଏଯାଏଁ ବିବାହ କରିନାହାନ୍ତି। ଆଗାମୀ ଦିନମାନଙ୍କରେ ସେ ଓଡ଼ିଆ ସିରିଏଲରେ ଅଭିନେତ୍ରୀ ହେବା ପାଇଁ ଚାହାନ୍ତି ଆଉ ଓଡ଼ିଆ ସିନେମାରେ ହିରୋଇନ୍ ଭାବେ କାମ କରିବା ପାଇଁ ତାଙ୍କର ଇଚ୍ଛା ରହିଛି। ତାହେଲେ ନେହା ଏବେ ବହୁତ ସୁନ୍ଦର ଅଭିନୟ କରୁଥିବାର ଆଉ ଏବେ ବଡ଼ ହୋଇଯାଇଥିବାର ନଜର ଆସିଛନ୍ତି। ତାହେଲେ ତାରାତାରିଣୀ ସିରିଏଲରେ ଆପଣମାନେ ତାଙ୍କୁ 13 ବର୍ଷ ବୟସ ପର୍ଯ୍ୟନ୍ତ ଦେଖିବାକୁ ପାଇଥିଲେ। ସିରିଏଲଟି ଏବେ ସରିଯାଇଛି, ପ୍ରାୟ ପାଖାପାଖି 4 ବର୍ଷ ହୋଇଗଲାଣି ସିରିଏଲଟି ସରିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁସନ୍ଧ୍ୟା ବା ନେହା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।